ବିପଦର ବନ୍ଧୁ ଯେତେବେଳେ ସେ ହିଁ ପ୍ରକୃତ ବନ୍ଧୁ ବୋଲି ଆମେ ଜାଣିଛୁ। ତେବେ ଏଭଳି ଏକ ପରିବାର ଅଛନ୍ତି ସମାଜସେବୀ, ବାଲିଆପାଳ ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ ହେମନ୍ତ କୁମାର ଦାସ। ତେବେ ସିଏ ଆଜି ଆସି ବାଲିଆପାଳ ବ୍ଲକ ଅନ୍ତର୍ଗତ ମଧୁପୁରା ଗ୍ରାମ ପଞ୍ଚାୟତର ଚରବସ୍ତ ଗ୍ରାମର ଯେଉଁ କର୍କଟ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ବିଜୟ ବେହେରାଙ୍କ ପରିବାର ପାଖରେ ଆସି ପହଞ୍ଚିଛନ୍ତି। ତେବେ ବିଜୟ ବେହେରା ଦିଲ୍ଲୀ ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥିଲେ। ପାଠପଢ଼ା ଛାଡ଼ି କାମ କିଛି ନ ପାଇଁ ଦିଲ୍ଲୀ ରାଜ୍ୟରେ ଦାଦନ ଶ୍ରମିକ ଭାବେ କାମ କରୁଥିଲେ। ତେବେ ଏଭଳି ତାଙ୍କ ଜୀବନରେ ଏକ କଳା ବାଦଲ ଘୋଟି ଆସିଲା। ଡକ୍ଟରଙ୍କ ପରାମର୍ଶ କ୍ରମେ ଚିକିତ୍ସା ହେବାରୁ ଦେଖିବାକୁ ମିଳିଥିଲା ଯେ ତାଙ୍କୁ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ତେବେ ସେ ଦିଲ୍ଲୀ ରାଜ୍ୟରୁ ଆସି ବାଲିଆପାଳ ଅଞ୍ଚଳ ଯେଉଁ ଚରବସ୍ତ ଗ୍ରାମକୁ ଆସିଥିଲେ। ତେବେ 15 ଦିନ ଯାକ ନିଜ ଯନ୍ତ୍ରଣାରେ ଛଟପଟ ହୋଇ ପ୍ରାଣ ହରାଇଥିଲେ। ତେବେ ଏବେ ବେସାରା ହୋଇଯାଇଛନ୍ତି ତାଙ୍କର ଧର୍ମପତ୍ନୀ ଏବଂ ଦୁଇ କଅଁଳ ଶିଶୁ। ତେବେ ଏହି ବିପଦ ସମୟରେ ଆସି ତାଙ୍କୁ ସାହାରା ସାଜିଛନ୍ତି ବାଲିଆପାଳ ଅଞ୍ଚଳର ଜଣେ ଯୁବ ସମାଜସେବୀଙ୍କ ପରିବାର ତଥା ହେମନ୍ତ କୁମାର ଦାସ। ତେବେ ଆସନ୍ତୁ, ମୋର ସହଯୋଗୀ ଦେଖିବା ପାଇଁ କହିବି, ଆସି ପହଞ୍ଚିଛନ୍ତି ଚରବସ୍ତ ଗ୍ରାମର ବିଜୟ ବେହେରାଙ୍କ ବାସଭବନ ପରିସରରେ। ଆମେ ସିଧାସଳଖ କଥା ହେବା ଯେଉଁ ହେମନ୍ତ ଦାସ ରହିଛନ୍ତି, ଯୁବ ସମାଜସେବୀ ତଥା ସେ ସବୁବେଳେ ସମସ୍ତଙ୍କ ପାଖରେ ଥାଆନ୍ତି। ଯେତେବେଳେ ଲୋକମାନେ ବିପଦରେ ପଡ଼ନ୍ତି, ସେତେବେଳେ ହେମନ୍ତ ଦାସ ଲୋକଙ୍କ ପାଖରେ ସାହାରା ସାଜନ୍ତି। ତେବେ ଠିକ୍ ସେହିପରି ସ୍ୱର୍ଗତ ବିଜୟ ବେହେରାଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଏବେ ବେସାହାରା ହୋଇଯାଇଥିଲା। ତେବେ ଠିକ୍ ସେହି ସମୟରେ ସେଇ ପରିବାର ପାଖରେ ଆସି ପହଞ୍ଚନ୍ତି ହେମନ୍ତ କୁମାର ଦାସ। ତେବେ ଆସନ୍ତୁ, ଆମେ ସିଧାସଳଖ କଥା ହେବା ହେମନ୍ତ କୁମାର ଦାସଙ୍କ ସହିତ। ଆପଣ ନ୍ୟୁଜ୍4 ଓଡ଼ିଶାକୁ ସ୍ୱାଗତ କରିବି। ଆଜି ଯେଉଁ ପ୍ରକାର ଭାବେ ବିଜୟ ବେହେରାଙ୍କର ପରିବାରକୁ ସହଯୋଗର ହାତ ବଢ଼େଇଛନ୍ତି, ସେ ବାବଦ କ'ଣ କହିବେ?
ସେ ବାବଦରେ ଆଉ କହିବି କ'ଣ? ସେ ବାବଦରେ ଉଦ୍ଦେଶ୍ୟ ହେଉଛୁ ଯେ ମୋର ସବୁବେଳେ ଉଦ୍ଦେଶ୍ୟ ଅଛି ଯେ ଯେଉଁମାନେ ଅସୁବିଧାରେ ପଡ଼ନ୍ତି, ସେତେବେଳେ ସହଯୋଗରେ ହାତ ବଢ଼ାଇବା ହେଉଛି ମୋର କେବଳ ଉଦ୍ଦେଶ୍ୟ ଥାଏ। ଆଉ ସବୁଠୁ ବଡ଼ କଥା, ଧନ୍ୟବାଦ ଦେବି ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଯେ ଯେଉଁ ବାହାର କଲେ, ବାହାର କଲା ପରେ ଆମେ ସେଇଠୁ ଦେଖି ଆଜି ମୋର ଦୁଇ ଜଣ ଝିଅ, ମୁଁ ନିଜେ ଆସି ପହଞ୍ଚିକି ତାଙ୍କୁ ଯେଉଁ କିଛି ସାହାଯ୍ୟ ଦେଉଛି, ସେ ସାହାଯ୍ୟର ଆମେ କେହି ନୁହଁ, ଦେଲା ବାଲା ଉପର ବାଲା। ତେଣୁ ଆମର ସବୁବେଳେ ଭଗବାନଙ୍କ ଭରସା ରଖି ଗରିବ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚିବା, ଏଇଟା ହେଉଛି ମୋର କର୍ତ୍ତବ୍ୟ।
ତେବେ ଆମେ କଥା ହେଉଥିଲୁ ସମାଜସେବୀ ହେମନ୍ତ ଦାସଙ୍କ ସହିତ। ତାଙ୍କର ଗୋଟିଏ କଥା ଥିଲା ଯେ ବିପଦର ଯେତେବେଳେ ଯେଉଁ ସମୟରେ ଯିଏ ବି ପଡ଼ୁଥାନ୍ତୁ କାହିଁକି, ସେ ସହଯୋଗର ହାତ ବଢ଼ାନ୍ତି ଏବଂ ସହଯୋଗର ହାତ ବଢ଼ିବା ପାଇଁ ସେ ଚେଷ୍ଟା କରନ୍ତି। ତେବେ ଖବର ପ୍ରସାରଣ ପରେ ସେ ଖବରଟି ଦେଖିଥିଲେ ଏବଂ ସହଯୋଗର ହାତ ବଢ଼ାଇବା ପାଇଁ ଆସି ଚରବସ୍ତ ଗ୍ରାମର ଯେଉଁ ସ୍ୱର୍ଗତ ବିଜୟ ବେହେରା, ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ତେବେ ଆମ ସହିତ ଅଛନ୍ତି ଯେଉଁ ଆଉ ଜଣେ ଏଠାକାର ଜଣେ ଜଣାଶୁଣା ଯୁବ ସମାଜସେବୀ, ସେ ମଧ୍ୟ ତାଙ୍କ ସହିତ ଆସିଛନ୍ତି। ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ସେ ହେଲ୍ପ ଫର୍ you foundation ମଧ୍ୟ ସେଦିନ ଆସି ସହଯୋଗର ହାତ ବଢ଼ାଇଥିଲେ। ଆଜି ମଧ୍ୟ ଆସିଛନ୍ତି ଯୁବ ସମାଜସେବୀ ହେମନ୍ତ ଦାସଙ୍କ ସହିତ। ଆସନ୍ତୁ, ସିଧାସଳଖ କଥା ହେବା। ଆପଣଙ୍କୁ ନ୍ୟୁଜ୍4 ଓଡ଼ିଶାକୁ ସ୍ୱାଗତ କରିବି। ଆପଣ ଯେଉଁ ସହଯୋଗର ହାତ ବଢ଼ାଇବା ପାଇଁ ଯେଉଁ ହେମନ୍ତ ଦାସଙ୍କ ସହିତ ଆସିଛନ୍ତି, ସେ ବାବଦରେ କ'ଣ କହିବେ?
ଧନ୍ୟବାଦ। ମୁଁ ରାଧାକୃଷ୍ଣ ଦାସ ମହାପାତ୍ର। ମୁଁ ପ୍ରଥମେ ଧନ୍ୟବାଦ ଦେବି ଗଣମାଧ୍ୟମକୁ ଏବଂ ଦ୍ୱିତୀୟରେ ଧନ୍ୟବାଦ ଦେବି, ଧନ୍ୟବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ, ଆମର ବାଲିଆପାଳ ଅଞ୍ଚଳର ଜଣେ ଜଣାଶୁଣା ସମାଜସେବୀ, ବିପଦର ବନ୍ଧୁ ଭାଇ ହେମନ୍ତ ଭାଇଙ୍କୁ, ଯିଏକି ନ୍ୟୁଜ୍ରେ ଖବର ପାଇ ତାଙ୍କର ଦୁଇ ଝିଅଙ୍କ ଧରି ତାଙ୍କ ପରିବାର ବର୍ଗ ଆଜି ପହଞ୍ଚିଛନ୍ତି। ରାସନ, ଲୁଗା, ଫଳ, ପନିପରିବା ସବୁ ଧରି ପହଞ୍ଚିଛନ୍ତି। ମୁଁ ଗୋଟେ କଥା କହି ଚାହୁଁଛି ଆପଣଙ୍କ ମାଧ୍ୟମରେ, ହେମନ୍ତ ଭାଇ ବିଷୟରେ ଆଉ କ'ଣ କହିବି? ଗୋଟେ ହସ୍ପିଟାଲରେ କାହାର ରକ୍ତ ଅଭାବ ହେଉ ବା ରାସ୍ତାରେ କିଏ ଆକ୍ସିଡେଣ୍ଟ ହେଇ ପଡ଼ିଥାଉ, ତାକୁ ତୁରନ୍ତ ନେଇ କିଭଳି ଭାବରେ ମେଡ଼ିକାଲରେ ପହଞ୍ଚିବା, ଜଣେ ରକ୍ତ ପାଉନି ତାକୁ କିଭଳି ସାହାଯ୍ୟ କରିବା, ଆର୍ଥିକ ସହାୟତା ଯାହା ପାରନ୍ତି, ସିଏ ବାଲିଆପାଳ ଲୋକମାନଙ୍କ ସହିତ ସବୁଦିନ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ ବୋଲି ମୁଁ ଆଶା କରୁଛି। ଜଗନ୍ନାଥଙ୍କ ନିକଟରେ ଏତିକି କାମନା କରିବି, ଏଇ ଯେଉଁ ଅସହାୟ ପରିବାର ବିଜୟଙ୍କୁ ହେମନ୍ତ ଭାଇ ଯାହା କିଛି ସହଯୋଗ କରିଛନ୍ତି, ଜଗନ୍ନାଥ ତାଙ୍କର କାମନା କରନ୍ତୁ ଏବଂ ତାଙ୍କ ପରିବାର ବର୍ଗକୁ ଭଲରେ ରଖନ୍ତୁ।
ତେବେ ଆମେ କଥା ହେଉଥିଲୁ ବାଲିଆପାଳ ଯେଉଁ ଅଞ୍ଚଳ ଯୁବ ସମାଜସେବୀ ହେମନ୍ତ ଆମ ରାଧାକୃଷ୍ଣ ଦାସ ମହାପାତ୍ରଙ୍କ ସହିତ, ଯେପରି ସ୍ୱର୍ଗତ ବିଜୟ ବେହେରାଙ୍କର ପରିବାରକୁ ସହଯୋଗର ହାତ ବଢ଼ାଇଥିବା ଏ ହେଉଛି ତାଙ୍କ ପରିବାର, ହେମନ୍ତ ଦାସଙ୍କ ପରିବାର। ତାଙ୍କ ସହିତ ଅଛନ୍ତି ତାଙ୍କର ବଡ଼ ଝିଅ। ସେ ବି ମଧ୍ୟ ଏ ଖବର ପ୍ରସାରଣ ହେଲା ପରେ ଏ ସହଯୋଗ ହାତ ବଢ଼ାଇବା ପାଇଁ ତାଙ୍କ ବାପାକୁ ଏକ ପ୍ରକାର ସହମତି ପ୍ରକାଶ କରିଥିଲେ। ଆସନ୍ତୁ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ଯେଉଁ ହେମନ୍ତ ଦାସଙ୍କର ବଡ଼ ଝିଅ ରହିଛନ୍ତି, ତାଙ୍କ ସହିତ କଥା ହେବା। ସେ କି ପ୍ରକାର ହେବେ, କେମିତି ସହଯୋଗର ହାତ ବଢ଼ାଇବା ପାଇଁ ଆସିଛନ୍ତି?
ନମସ୍କାର। ଆମେ ଯେବେଠୁ ବାପାଙ୍କୁ ଦେଖିଛୁ, ବାପା ସବୁବେଳେ ସମାଜ ସେବା କାମରେ ଲାଗିଥାନ୍ତି। ତ ତାଙ୍କଠୁ ଆମେ ପ୍ରେରଣା ପାଇଛୁ। ସମାଜ ସେବାରେ କେଉଁ ଖୁସି ମିଳେ, ଆନନ୍ଦ ମିଳେ, ଆତ୍ମସନ୍ତୋଷ ମିଳେ। ତେଣୁ ବାପାଙ୍କଠୁ ଆମେ ପ୍ରେରଣା ପାଇଛୁ। ଆମର ସେଥିରେ କିଛି ଭାଗିଦାର ନାହିଁ। ବାପା ଯାହା କରନ୍ତି, ତାଙ୍କେ ଆମେ ସହଯୋଗ କରୁ।
ତେବେ ଆମେ କଥା ହେଉଥିଲୁ ହେମନ୍ତ ଦାସଙ୍କର ବଡ଼ ଝିଅ ସହିତ। ସବୁବେଳେ ବାପାଙ୍କର ଆଦେଶ, ବାପାଙ୍କର ଯେଉଁ ସମାଜ ସେବା କ୍ଷେତ୍ରରେ ଦୁଇ ଝିଅ ସବୁବେଳେ ସର୍ବଦା ସହଯୋଗର ହାତ ବଢ଼ାଇଥାନ୍ତି। ତେବେ ଯେଉଁ ପ୍ରକାର କୁହା କଥାରେ ଅଛି, ଯେଉଁ ବାପା ଯେଉଁ ପ୍ରକାର ସମାଜ ସେବାରେ ନିୟୋଜିତ ରୁହନ୍ତି, ସେଭଳି ଝିଅ ମଧ୍ୟ ସମାଜ ସେବାରେ ନିୟୋଜିତ ରୁହନ୍ତି। ତେବେ ଏଭଳି ମହାନ କାର୍ଯ୍ୟ, ତେବେ ବେସାହାରାଙ୍କ ପାଖରେ ସବୁବେଳେ ଆସି ପହଞ୍ଚନ୍ତି ସମାଜସେବୀ ହେମନ୍ତ ଦାସ। ତେବେ ଆମ ସହିତ ଅଛନ୍ତି ଏଠାକାର ଯେଉଁ ଚରବସ୍ତ ଗ୍ରାମର ଗ୍ରାମବାସୀ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ସେ କ'ଣ ଅପିଲ କରିବେ ଏ ପରିବାର ପାଇଁ?
ମୋର କହିବାର କଥା ଆଗେ ହେଉଛି, ମୋ ନାଁ ବାବାଜୀ ସାହୁ। ନମସ୍କାର ଆଜ୍ଞା। ଏ ଯେ ନ୍ୟୁଜ୍ ଚ୍ୟାନେଲର ସବୁ ଯେ ଯେଉଁ ସାର୍ ମାନେ ସବୁ ନ୍ୟୁଜ୍ ଦେଖିକି ଆମକୁ ଯେ ସହାୟତା ଦେଉଛନ୍ତି, ସହାୟତା ଦେବା ଫଳ ଆମେ ବହୁତ ବହୁତ ଧନ୍ୟବାଦ ମନେ କରୁଛୁ। ଆମ ଚଡ଼ବସ୍ତ ଗ୍ରାମରେ ଆମେ ଗ୍ରାମବାସୀ, କିନ୍ତୁ ଏଇ ଯେ ଦେଖନ୍ତୁ, ଏଇ ଯେ ବିପଦ ସମୟରେ ଯେ ସହଯୋଗର ହାତ ବଢ଼େଇଛନ୍ତି ଯେ ହେମନ୍ତ ଭାଇ, ଯେ ବାଲିଆପାଳ ଜଣାଶୁଣା ଯୁବକ ସମାଜସେବା ସମାଜବାସୀ, ଆମର ହେଉଛୁ ଶାଢ଼ୀ ଏବଂ ଅଟା ଏବଂ ହେଉଛି ଚାଉଳ ଏବଂ ହେଉଛି ପନିପରିବା, ଔଷଧପତ୍ର, ଯେକୌଣସି ସୁବିଧା ସବୁକିଛି ସେ ସହଯୋଗରେ ହାତ ବଢ଼େଇଛନ୍ତି। ତେଣୁ ହାତ ବଢ଼େଇଛନ୍ତି, ତେଣୁ ଆମର ନ୍ୟୁଜ୍ ମାଧ୍ୟମରେ ଯେ ପହଞ୍ଚି ପାରିଛନ୍ତି, ଆମେ ବହୁତ ଗୌରବ ମନେ କରୁଛୁ। ବହୁତ ସହଯୋଗରେ ହାତ ବଢ଼େଇଛନ୍ତି, ଲୋକଙ୍କୁ ପେଟକୁ ମୁଠେ ଆହାର ଯୋଗାଇବା ପାଇଁ ସେ ଲାଗି ପଡ଼ିଛନ୍ତି। ଅନୁରୋଧ ମୁଁ କରୁଛୁ, ଏମିତି ସହଯୋଗରେ ହାତ ବଢ଼ନ୍ତୁ। ଯେଉଁ ଧନଶାଳୀ ଲୋକ ଅଛନ୍ତି ଇଏ ଆମର ରାଜ୍ୟରେ ବା କେନ୍ଦ୍ରରେ, ସମସ୍ତେ ଆସି ପହଞ୍ଚନ୍ତୁ, ଏ ସହଯୋଗରେ ହାତ ବଢ଼ାନ୍ତୁ, ଏ ଗରିବ ମାଟାକୁ କେମିତି ବିପଦରୁ ଉଦ୍ଧାର କରନ୍ତୁ।
ଆମେ କଥା ହେଉଥିଲୁ ଏଠାକାର ଗ୍ରାମବାସୀ ଥିଲୁ। ଯେଉଁ ଆମ ଅଞ୍ଚଳ ଯେଉଁ ସହୃଦୟ ବ୍ୟକ୍ତି ଅଛନ୍ତି ବା ସ୍ଥାନୀୟ ପ୍ରଶାସନ ପାଖରେ ମଧ୍ୟ ଦାବି ରଖୁଛନ୍ତି ଯେ ଏ ବେସାହାରା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରୁଛନ୍ତି। ଏବଂ ଆମେ ନ୍ୟୁଜ୍4 ଓଡ଼ିଶା ପରିବାର ତରଫରୁ ଆମେ ବି ଅନୁରୋଧ କରିବୁ, ଯେଉଁ ସହୃଦୟ ବ୍ୟକ୍ତି ଅଛନ୍ତି ଏବଂ ସ୍ଥାନୀୟ ପ୍ରଶାସନକୁ ଏ ବେସାହାରା ପରିବାରକୁ ଯଦି ସହଯୋଗର ହାତ ବଢ଼ାନ୍ତେ, ତେବେ ମାନବରେ ଯେଉଁ ପ୍ରକାର ଅଛି, ମାନବ ସେବା ହିଁ ମାଧବ ସେବା, ଏଇଭଳି ପ୍ରକାର ଲୋକେ ଠିକ୍ ଭାବରେ ଏ ପରିବାରଟି ବଞ୍ଚିପାରନ୍ତା। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜନକ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।